ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ପବିତ୍ର ଦିନରେ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୈବପୀଠ ପରିସର। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ସାଲେପୁର ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଛି ବୋଲବମ ଭକ୍ତଙ୍କ ପ୍ରବଳ ଭିଡ଼। ଶ୍ରାବଣର ତୃତୀୟ ସୋମବାର ଅବସରରେ ଦୂରଦୂରାନ୍ତରୁ କାଉଡ଼ିଆ ଭକ୍ତମାନେ କାନ୍ଧରେ ପାଣିଭାର ଧରି ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚିଛନ୍ତି। ମାନସିକଧାରୀ ବୋଲବମ ଭକ୍ତମାନେ ନିଜ ମାନସିକ ପୂରଣ ପାଇଁ ନିର୍ଦ୍ଦିଷ୍ଟ ନଦୀରୁ ପବିତ୍ର ଜଳ ସଂଗ୍ରହ କରିଛନ୍ତି। ପରେ ନିଷ୍ଠା ଓ ଭକ୍ତିର ସହ ଶିବଙ୍କ ନାମ ଜପ କରି କାନ୍ଧରେ ପାଣିଭାର ଧରି ଦୀର୍ଘ ପଥ ଚାଲି ଗଙ୍ଗେଶ୍ୱର ମହାଦେବଙ୍କ ନିକଟରେ ପହଞ୍ଚିଛନ୍ତି। ମନରେ ଭକ୍ତି ଓ ତୁଣ୍ଡରେ ହର ହର ମହାଦେବ ଧ୍ୱନି ଦେଇ ଶ୍ରଦ୍ଧାର ସହ ମହାଦେବଙ୍କୁ ଜଳାଭିଷେକ କରିଛନ୍ତି କାଉଡ଼ିଆ ଭକ୍ତ। ଶ୍ରାବଣ ସୋମବାରକୁ ନେଇ ଭକ୍ତମାନଙ୍କ ମଧ୍ୟରେ ରହିଛି ଅପାର ଆସ୍ଥା। ମହାଦେବଙ୍କୁ ଜଳାଭିଷେକ କଲେ ମନସ୍କାମନା ପୂରଣ ହେବା ସହ ପରିବାରରେ ସୁଖ, ଶାନ୍ତି ଓ ସମୃଦ୍ଧି ମିଳିବ ବୋଲି ରହିଛି ଭକ୍ତଙ୍କ ବିଶ୍ୱାସ। ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୋରୁ ଆରମ୍ଭ ହୋଇଥିବା ସିଭିଲିଆନ ଦଳରୁ ଜଗତସିଂହପୁର ପବ୍ଲିକ ସ୍କୁଲ ଶ୍ରେଷ୍ଠ ବିବେଚିତ ହୋଇ ମୁଖ୍ୟ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ପ୍ରଜ୍ଞାପନ ମେଢ଼ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ପରେ ସୁଧାନନ୍ଦ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ରସୁଲପୁର, ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଓ ସ୍କଲାର ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆତଙ୍କ ଖବର।
ମୋ ନାଁ ତ୍ରିଲୋଚନ ସାହୁ। ଆମେ ପ୍ରତିବର୍ଷ ବଟେଶ୍ୱର ଘାଟରୁ ଆମର ଗଙ୍ଗେଶ୍ୱର ମହାଦେବ ପାଣି ଢାଳିଥାଉ ଏବଂ ବଟେଶ୍ୱର ଘାଟରୁ ପାଣି ଆଣି ଗଙ୍ଗେଶ୍ୱର ମହାଦେବରେ ପାଣି ଢାଳିଥାଉ। ଗଙ୍ଗେଶ୍ୱର ମହାଦେବ ହେଉଛି ଆମ ସାରା ଭାରତରେ ଯେତେ ସବୁ ମହାଦେବ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅନ୍ୟତମ। ଯେହେତୁ ଗଙ୍ଗେଶ୍ୱର ମହାଦେବ ନାମରେ ବିଖ୍ୟାତ, ଏଠି ଯେଉଁମାନଙ୍କ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ସକାଶେ ସେମାନେ ପ୍ରତିବର୍ଷ ଜଳାଭିଷେକ କରନ୍ତି। ଶ୍ରାବଣ ମାସରେ ମହାଦେବ ମନ୍ଦିରରେ ଜଳାଭିଷେକ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।
ହରେକୃଷ୍ଣ ସାହୁ।
କେଉଁଠୁ ପାଣି?
ଆମେ ଗଡ଼ଗଡ଼ିଆ ଘାଟରୁ ପ୍ରତିବର୍ଷ 30-40 ଜଣ ଏବଂ ଗଙ୍ଗେଶ୍ୱରରୁ ବାହାରି ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ଗଙ୍ଗେଶ୍ୱରରେ ଢାଳୁ। ଏହା ବହୁତ ପୁରାତନ ମନ୍ଦିର। ଏଠି ଆମେ ଶ୍ରାବଣ ମାସରେ ପାଣି ଜଳାଭିଷେକ କଲେ ଆମ ମାନସିକ ପୂରଣ ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ମାନେ ଆସିକି, ଭକ୍ତମାନେ ଆସିକି ପାଣି ଜଳାଭିଷେକ କରନ୍ତି। ଶ୍ରାବଣ ମାସରେ ମାସ ସାରା ଅରୁଆ ଖାଉ, ଆମର ଦାଢ଼ି ନ ମରିବା ପାଇଁ ମାସ ସାରା ଠାକୁରଙ୍କ ଶରଣରେ ରହୁ, ମାନସିକ ଶରଣ ମାନେ କରୁ ପାଣି ଢାଳିବା ପାଇଁକି। ଆମର ଏଇଟା ହେଉଛି ବହୁତ ପୁରାତନ ମନ୍ଦିର, ଗଙ୍ଗେଶ୍ୱର ମନ୍ଦିର, ବିଚାର ପଞ୍ଚାୟତରେ। ବହୁତ ଦୂର ଦୂରାନ୍ତରୁ ଆସନ୍ତି। ଛୋଟ ପିଲାମାନେ ବଟେଶ୍ୱରରୁ ଆସନ୍ତି ଏବଂ ଗଙ୍ଗେଶ୍ୱରରେ ପାଣି ଢାଳନ୍ତି। ବଡ଼ ପିଲା ଯାଆନ୍ତି ଗଡ଼ଗଡ଼ିଆ ଘାଟରୁ ଗଙ୍ଗେଶ୍ୱରରେ ପାଣି ଢାଳନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।